ଦେଖିବାକୁ ଗଲେ ବର୍ତ୍ତମାନ ଆପାତତଃ ଯୋଉଟା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, 50-50% ଆମର ଅଛନ୍ତି ଫରେନ୍ ଫେରନ୍ତା, 50% ଅଛନ୍ତି ଲୋକାଲ। ଯେଉଁମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା, ତା ଭିତରୁ 19 ଜଣ ହେଲେ ପୁଅ ପିଲା, ଚାରି ଜଣ ହେଲେ ଝିଅ। ବୟସ ଯେମିତି କହିଲେ 8ରୁ 83। ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି। କଣ୍ଟାକ୍ଟ ମାନଙ୍କର ଷ୍ଟାଟସ୍ କ'ଣ ରିପୋର୍ଟ ଆସିଲେ ଜଣାପଡ଼ିବ। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଆଉ ସେମାନେ ଏସିମ୍ପଟୋମେଟିକ୍ ବା ମାଇଲ୍ଡ ସିମ୍ପଟମ୍ସରେ ଅଛି। ଦେଖିବାକୁ ଗଲେ ବର୍ତ୍ତମାନ ଆପାତତଃ ଯୋଉଟା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, 50-50% ଆମର ଅଛନ୍ତି ଫରେନ୍ ଫେରନ୍ତା, 50% ଅଛନ୍ତି ଲୋକାଲ। କିନ୍ତୁ ସେ ଲୋକାଲ ମାନଙ୍କର ଆମେ ଭ୍ୟାଲିଡେଟ୍ କରୁଛୁ, ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଥିଲା କି ପାଖରେ ନାହିଁ। ଯଦି ଆଗରୁ କିଛି ଥିବ ବା ଟ୍ରାଭେଲ ହିଷ୍ଟ୍ରି ଥିବା ଲୋକମାନଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିଥିବେ, ସେ ତଥ୍ୟ ଆସିଲେ ଆମେ ଆପଣଙ୍କୁ ଜଣାଇବୁ। ନା, ଟୋଟାଲ ନମ୍ବରଟା ଆମେ ବର୍ତ୍ତମାନ ଆମ ପାଖରେ ନାହିଁ, ସେଟା ILS ପାଖରେ ଅଛି।